ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ନିହାତି ଭାବେ ହୋମ୍ ରେମେଡି ସବୁ ନିଜ ନିଜ ଉପରେ ଆପ୍ଲାଏ କରୁଥିବେ। ଆଉ କ'ଣ ରେଜଲ୍ଟ ପାଇଲେ ଟିକେ ମୋ ସାଙ୍ଗେ ସେୟାର କରନ୍ତୁ ନା। ଆପଣମାନେ ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ହି ଇନ୍ସପାୟାର କରିବ ଆଗକୁ ବଢ଼ିବା ପାଇଁ ଆଉ ବହୁତ ନୂଆ ନୂଆ ଆଇଡ଼ିଆ ନେଇକି ଆପଣମାନଙ୍କ ପାଇଁ ରେମେଡିଜ୍ ବନେଇବା ପାଇଁ। ତ ଚାଲନ୍ତୁ, ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯେଉଁମାନଙ୍କୁ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦରକାର, କାରଣ ଏଇ ମୋ ଚ୍ୟାନେଲରେ କେବଳ ଆପଣ ବ୍ୟୁଟି ରିଲେଟେଡ୍ ଆଉ ହେଲ୍ଥ ରିଲେଟେଡ୍ ହିଁ ଭିଡ଼ିଓ ପାଇବେ। ଅନ୍ୟ କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରୁନି। ତ ଯେଉଁମାନଙ୍କୁ ପସନ୍ଦ, ଯେଉଁମାନେ ଇଣ୍ଟରେଷ୍ଟେଡ୍, ନିହାତି ଭାବେ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ନିଜ ଉପରେ ଆପ୍ଲାଏ କରୁଛନ୍ତି, ତା ସହିତ ଗୋଟେ ଛୋଟ ଛୋଟ କମେଣ୍ଟ କରୁଛନ୍ତି ବା କିଛି କ୍ୱେଶ୍ଚିନ୍ ପଚାରୁଛନ୍ତି, ମୋତେ ବହୁତ ହି ଭଲ ଲାଗୁଛି। ସେମାନଙ୍କୁ ଦିଲ ସେ thank you. ତ ଚାଲନ୍ତୁ, ଆଜି ଗୋଟେ ଏମିତି ଭିଡ଼ିଓ ନେଇକି ଆସିଛି, ଛୋଟ ଭିଡ଼ିଓଟେ କରିବି। ଆଉ କାହିଁକି ନା ବର୍ତ୍ତମାନ ଛୁଟି ସମୟ ଷ୍ଟାର୍ଟ ହେଇଗଲାଣି, ଆଗକୁ ଆଗକୁ ଛୁଟି ଆସିଯିବ। ଛୁଟି ଆସିଲା ମାନେ ଆପଣ ବାହାରକୁ ତ ନିହାତି ଯିବେ। ବାହାରକୁ ଗଲେ ଯେଉଁମାନେ ମାର୍କେଟ ବାଲା ଜିନିଷ ୟୁଜ୍ କରୁଛନ୍ତି ତ ଠିକ୍ ଅଛି, କିନ୍ତୁ ଯେଉଁମାନେ ମୋ ପରିବାର ଭିତରେ ଅଛନ୍ତି ବା ହୋମ୍ ରେମେଡିଜକୁ ଭଲ ପାଉଛନ୍ତି, ସେମାନେ ନିହାତି ଭାବୁଥିବେ ଯେ କ'ଣ ଫେସ୍ ୱାଶ୍ ନେଇକି ଯିବି ବା କ'ଣ ସେଠି ଗୋଟେ ପ୍ୟାକ୍ ଲଗେଇବି, ଯେମିତିକି ମୁଁ ଆଜି ମୋର କାଲି ମୋର ବୁଲିବାର ଅଛି ଆଉ ମୋତେ ମାନେ ଫେସ୍କୁ ବହୁତ ଗ୍ଲୋ କରିବାର ଅଛି। ତ ସେମାନଙ୍କ ପାଇଁ ହିଁ ଭାବିକି ମୁଁ ଗୋଟେ ଭିଡ଼ିଓ ବନେଇଛି ଯେ କ'ଣ ଏମିତି ଆପଣ ଘରୁ ବନେଇକି ନେଇଯିବେ ଯୋଉଠି ବି ରୁହନ୍ତୁ। କାରଣ ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ବୁଲିବା ପାଇଁ ଯାଉଛନ୍ତି, ଖରାରେ ବୁଲିବେ, ଡଷ୍ଟ ଲାଗିବ, ପଲ୍ୟୁସନ୍ ରହିବ। ମାର୍କେଟ ବାଲା କେମିକାଲ ବାଲା ଯଦି ଆପଣ ଫେସ୍ ୱାଶ୍ କିଛି ବି ୟୁଜ୍ କରୁଛନ୍ତି, ଆପଣଙ୍କ ଫେସ୍ରେ କେମିତି ରିଆକ୍ସନ୍ କରିବ ସେଟା ଆପଣ ଜାଣି ହିଁ ନାହାନ୍ତି। ଯେଉଁମାନେ ଅଲରେଡ଼ି ୟୁଜ୍ କରୁଛନ୍ତି ତ ସେମାନେ ନିହାତି ଜାଣିଥିବେ। ଯେଉଁମାନେ ହୋମ୍ ରେମେଡିଜକୁ ପ୍ରିଫର କରନ୍ତି, ତ ସେମାନଙ୍କ ପାଇଁ ଗୋଟେ ଅତି ସହଜରେ ଆପଣ ଘରେ ବନେଇ ନେବେ, ତାକୁ ଷ୍ଟୋର କରିକି ଘରକୁ ନେଇ ଯୁଆଡ଼େ ବି ଯାଆନ୍ତୁ, ଆପଣଙ୍କ ପାଖରେ ସେଠିକି ତାକୁ ରଖନ୍ତୁ। ଯେତେ ବୁଲାବୁଲି କରିକି ଆସନ୍ତୁ, ତାକୁ କେବଳ ମୁହଁରେ ଲଗେଇକି ଆପଣ ଖାଲି ଫେସ୍ଟାକୁ ୱାଶ୍ କରିଦିଅନ୍ତୁ। ଦେଖିବେ ଆପଣ କେତେ ସୁନ୍ଦର ରେଜଲ୍ଟ ପାଇବେ। ଗୋଟେ ଥର ବନେଇକି ଦେଖନ୍ତୁ, ନେଇକି ଯାଆନ୍ତୁ, ଦେଖିବେ ନା ଡର ଥିବ କେମିକାଲର, ନା ଡର ଥିବ ଇନଫେକ୍ସନର। ତ ନିହାତି ଭାବେ ଘରୋଇ ଜିନିଷ ସବୁବେଳେ ବେଷ୍ଟ। ତ ଯେଉଁମାନେ ମୋ ସାଙ୍ଗରେ ରାଜି ଅଛନ୍ତି, ନିହାତି ଭାବେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ। ସେମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଫେସ୍ ୱାଶ୍ ପାଉଡର ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ଯେମିତିକି ଏମିତି ନୁହେଁ ଯେ ବହୁତ ସାରା ଜିନିଷ ଆମେ ବନେଇ ମାନେ ମିକ୍ସ କରିକି ନେଇକି ଯିବା, ବିଲକୁଲ ବି ନୁହେଁ। ବହୁତ କମ୍ ଇନଗ୍ରିଡିଏଣ୍ଟସରେ ଆମେ ଫେସ୍ ପ୍ୟାକ୍ ପାଉଡରଟି ବନେଇବା ଆଉ ତାକୁ ଷ୍ଟୋର କରିକି ରଖିବା। ଆଣ୍ଡ ଯୁଆଡ଼େ ବି ଯାଆନ୍ତୁ ଆପଣ, ଯୋଉଠିକି ବି ବୁଲିବାକୁ ଯାଆନ୍ତୁ, ଆପଣ ତାକୁ ନେଇକି ଯାଇପାରିବେ। କେବଳ ଆପଣ ନୁହେଁ, ଛୋଟ ଛୁଆମାନଙ୍କର ବି ଫେସ୍ ଆପଣ ସେଇଥିରେ ୱାଶ୍ କରିପାରିବେ। ଘରେ ଯେତେ ଜେଣ୍ଟସ୍, ଲେଡିଜ୍ ଯେତେ ଜଣ ଅଛନ୍ତି, ସେମାନେ ଆରାମସେ ୟୁଜ୍ କରିପାରିବେ। ଆଉ ସେ ସବୁ ଜିନିଷ ଆମେ ରୋଷେଇ ଘରୁ ହିଁ କଲେକ୍ଟ କରିବା। ତ ଚାଲନ୍ତୁ, ମୁଁ ଏଇଠି ହିଁ ରଖିଦେଉଛି, ଆପଣମାନଙ୍କୁ ପ୍ରୋସେସ୍ ଦେଖାଉଛି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ, ନିହାତି ଗୋଟେ ଆପଣମାନଙ୍କର ଲାଇକ୍ ଦେବେ। ଆପଣଙ୍କର ଲାଇକ୍ ହିଁ ମୋ ପାଇଁ ହେଉଛି ଇନ୍ସପିରେସନ୍। ତ ଲାଇକ୍ କରିକି ନିହାତି ଯିବେ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ, କିନ୍ତୁ ବିଲକୁଲ ଏବେ ଯିବେନି, ଆଗକୁ ପ୍ରୋସେସ୍ ବତେଇବି, କେମିତି ଆପଣ ଫେସ୍ ୱାଶ୍ ପାଉଡରଟାକୁ ବନେଇବେ, କେମିତି ଷ୍ଟୋର କରିବେ, କେମିତି ୟୁଜ୍ କରିବେ, ସବୁ ଜିନିଷ ଅଛି, ଆଗକୁ ଦେଖନ୍ତୁ। ତ ଦେଖନ୍ତୁ, ଫେସ୍ ୱାଶ୍ ପାଉଡର ପାଇଁ ଆମର ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଅଟା। ଅଟାର କ୍ୱାଣ୍ଟିଟି ଆମେ ଟିକେ ଅଧିକ ନେବା। ମୁଁ ଏଠି 2 ଟି ସ୍ପୁନ୍ରୁ ଟିକେ ଅଧିକା ନେଇଛି, କାରଣ ମାନେ ନ୍ୟାଚୁରାଲ୍ କ୍ଲିନଜର ହିସାବରେ ବହୁତ ବଢ଼ିଆ କାମ ଦିଏ। ତାପରେ ମୁଁ ଏଠି ଆଡ଼୍ କଲି ଚନ୍ଦନ ପାଉଡର, ଯାହାକି ଆମ ସ୍କିନ୍ରେ ଗୋଟେ ବହୁତ ସୁନ୍ଦର ଗ୍ଲୋ ଆଣିବ। ତ ସେଥିପାଇଁ ମୁଁ ଏଠି ନେଲି ଚନ୍ଦନ ପାଉଡର। ତାପରେ ଆମେ ଏଠି ଆଡ଼୍ କରିବା ମୁଲତାନୀ ମିଟ୍ଟି, ସରି, ହଳଦୀ। ହଳଦୀ ନେବା ଏଠି ଆମେ। ଯଦି ମାର୍କେଟ ବାଲା ଅଛି, ଟିକେ କମ୍ କ୍ୱାଣ୍ଟିଟି ନେବେ। ଯଦି ବାଡ଼ିର ହଳଦୀ କିଛି ଗୁଣ୍ଡ ଅଛି ଅର୍ଗାନିକ୍, ତାହେଲେ ଟିକେ ଅଧିକା ନେବେ। ତାପରେ ଆମେ ଏଠି ଆଡ଼୍ କରିବା ମୁଲତାନୀ ମିଟ୍ଟି। ମୁଲତାନୀ ମିଟ୍ଟିର କ୍ୱାଣ୍ଟିଟି ବି ଯେତିକି ଚନ୍ଦନ ପାଉଡ଼ର ନେଇଥିବେ, ତାଠୁ ଟିକେ ଅଧିକା ନେବେ। ତାପରେ ଏଠି ଆମେ ନେବା orange peel powder. Orange peel powder ଶୀତ ଦିନ ପାଇଁ ବହୁତ ହି ବଢ଼ିଆ। ଆପଣଙ୍କର ଯେତେ ବି ଡାର୍କ ସ୍ପଟ୍ ଥିବ, ଯଦି ଡଷ୍ଟ ପଲ୍ୟୁସନ୍ ଲାଗିକି ଆପଣଙ୍କ ମୁହଁ କଳା ଦେଖାଯାଉଛି, ତାହେଲେ ଏଇଟା ବହୁତ ବଢ଼ିଆ ରେଜଲ୍ଟ ଦେବ। ୟାକୁ ଭଲ ଭାବରେ ଆମେ ଏବେ ଭଲସେ ମିକ୍ସ କରିନେବା। ମିକ୍ସ କରିକି ଆପଣ କ'ଣ କରିବେ ନା, ଯେକୌଣସି ଗୋଟେ ସଫା ଜାଗାରେ ଆପଣ ୟାକୁ ଷ୍ଟୋର୍ କରିକି ନେଇକି ଯାଇପାରିବେ। କାଚ ବଟଲରେ ବି ନେଇପାରିବେ, ପ୍ଲାଷ୍ଟିକ୍ ବଟଲରେ ବି ନେଇପାରିବେ। ଆପଣଙ୍କୁ ଯେଉଁଟା ସୁଇଟେବୁଲ୍, ଆପଣ ସେଥିରେ ନେଇପାରିବେ। ମୁଁ ଏଠି ବନେଇଛି 4ରୁ 5 ଦିନ ପାଇଁ। ଆପଣ ଯେତେ ଦିନ ରହିବେ, ସେତେ ଦିନ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ବହୁତ ହି ଆମେଜିଂ। ଗୋଟେ ଗୋଟେ ଜିନିଷ ସବୁ ଜାଗାରେ ମିଳିବା ଖୋଜିବା ଅପେକ୍ଷା ଏମିତି ଷ୍ଟୋର୍ କରିକି ରଖନ୍ତୁ। ବାହାରକୁ ଯାଆନ୍ତୁ ବା ଘରେ ରୁହନ୍ତୁ, ନିଜ ସ୍କିନ୍କୁ ସବୁବେଳେ ଆପଣ ହୋମ୍ ରେମେଡ଼ିଜ୍ ସହିତ ଆକ୍ୱେଣ୍ଟେଡ଼୍ କରନ୍ତୁ, ଯାହାଦ୍ୱାରା କି ଆପଣ ସ୍କିନ୍ ନ୍ୟାଚୁରାଲି ଗ୍ଲୋ କରିବ।
ତ ବହୁତ ଆମେଜିଂ ଜିନିଷଟେ, ନିହାତି ଭାବେ ବନାନ୍ତୁ। ଯୁଆଡ଼େ ବି ଛୁଟିରେ ଯାଉଛନ୍ତି, ଆରାମସେ ୟାକୁ ନେଇକି ଆପଣ। ତ କେମିତି ବନେଇବେ ଆପଣମାନଙ୍କୁ ଦେଖେଇ ନେଲି। ତ ୟାକୁ କେମିତି ଆପ୍ଲାଏ କରିବେ? ତ ଯେହେତୁ ମୁଁ ଏବେ ଅଲରେଡ଼ି ଗୋଟେ ରେମେଡିଜ୍ ମୋ ଫେସ୍ରେ କରିସାରିଛି, ଆପଣ ଏହାର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଯେହେତୁ କରିଛି ମୁଁ ଏବେ ପ୍ୟାକ୍ଟିକୁ ଲଗଉନି। ତ ୟାକୁ ଆପଣମାନେ ଗୋଲାପ ଜଳ ସାହାଯ୍ୟରେ ଲଗେଇ ପାରିବେ। ଗୋଲାପ ଜଳ ଯଦି ଷ୍ଟୋର କରିଥିବେ, ନହେଲେ ଆମେ ଯେଉଁ ପିଉଛେ ଯେଉଁ ପାଣି, ଟ୍ୟାପ୍ ପାଣିରେ ବିଲକୁଲ ବି କରିବେନି। ଯେଉଁ ପିଇବା ପାଣିରେ ବି ଆପଣ ୟାକୁ କରିପାରିବେ। ଯଦି କଞ୍ଚା କ୍ଷୀର ପାଉଛନ୍ତି ସେଥିରେ ବି କରିପାରିବେ, ଯଦି ଦହି ପାଉଛନ୍ତି ସେଥିରେ ବି କରିପାରିବେ। ଆଉ କେଉଁଥିରେ କେତେ ରେଜଲ୍ଟ ମିଳିବ? ଗୋଲାପ ଜଳରେ କଲେ ଆପଣ ଯେତିକି ରେଜଲ୍ଟ ପାଇବେ, କଞ୍ଚା କ୍ଷୀର ବା ଦହିରେ କଲେ ତାଠୁ ଟିକେ ରେଜଲ୍ଟ ବେଟର ପାଇବେ। ଯଦି ବାହାରକୁ, ଯେମିତି ମୁଁ କହିଲି ବାହାରକୁ ଯାଇଛନ୍ତି, ଯଦି ବାହାରେ କେଉଁଠି ହୋଟେଲରେ ରହୁଛନ୍ତି, ତାହେଲେ ତ ଆପଣମାନଙ୍କୁ କଞ୍ଚା କ୍ଷୀର ଦହି ମିଳିବା ଟିକେ କଷ୍ଟ ହେବ। ଯଦି କାହା ଘରକୁ ଯାଇଛନ୍ତି, ନିହାତି ଭାବେ ଟିକେ ମାଗିକି ନିଜ ଫେସ୍ ପାଇଁ ଆଣିପାରିବେ। ତ କଞ୍ଚା କ୍ଷୀର ଦହିରେ ବହୁତ ସୁନ୍ଦର କାମ ଦେବ, ଫେସ୍ ବହୁତ ସୁନ୍ଦର ଗ୍ଲୋ କରିବ। ମୁଁ ଟ୍ରାଏ କରିବି, ଯଦି ମୁଁ ଲଗେଇବି କେବେ, ତାହେଲେ ଆପଣମାନଙ୍କ ସାଙ୍ଗରେ ରିଭ୍ୟୁଟା ସେୟାର କରିବି। ତ ଏମିତି ଗୋଟେ ଛୋଟ ପ୍ୟାକ୍ ଡବାରେ ହଉ, ପ୍ଲାଷ୍ଟିକ ମାନେ ଯେକୌଣସି ପ୍ଲାଷ୍ଟିକ ହଉ, କାଚ ହଉ, ଯେଉଁଥିରେ ବି ଆପଣ ଚାହିଁବେ ଷ୍ଟୋର କରିକି ଆପଣଙ୍କ ସାଙ୍ଗରେ ନେଇକି ଯାଆନ୍ତୁ ନା। ଯେମିତି କହିଛି, କୌଣସି ଜିନିଷର ଡର ନଥିବ, କେମିକାଲର ଡର ନଥିବ। ଯେମିତି ଆପଣ ହୋମ୍ ରେମେଡିଜକୁ ଭଲ ପାଉଥିଲେ, ସେମିତି ବି ଆପଣ ୟାକୁ ଷ୍ଟୋର କରିକି ନେଇପାରିବେ। ଆଉ ବହୁତ ସହଜ ଜିନିଷ ମୁଁ ଏଥିରେ ଆଡ଼୍ କରିଛି। ଅଟା ସହିତ ଆପଣ ଖାଲି ହଳଦୀ, ମୁଲତାନୀ ମିଟ୍ଟି ବି ନେଇପାରିବେ। ଯଦି ଅରେଞ୍ଜ ପିଲ୍ ପାଉଡର ନାହିଁ, ଟେନସନ୍ ନେବେନି। ଆପଣ ଯଦି ମୁଲତାନୀ ମିଟ୍ଟି ବି ନାହିଁ, ତା ଜାଗାରେ ଆପଣ ବେସନ ବି ନେଇପାରିବେ। ଅଟା, ବେସନ ଆଉ ହଳଦୀ, ଏଇ ତିନୋଟି ଜିନିଷର ମିଶ୍ରଣ ବି ବହୁତ ଆମେଜିଂ ରେଜଲ୍ଟ ଆପଣମାନଙ୍କୁ ଦବ। ତ ଆଶା କରୁଛି ଆଜିର ଛୋଟ ଭିଡ଼ିଓଟି ଆପଣମାନଙ୍କ କାମରେ ନିହାତି ଆସିବ। ଯଦି ଆସିଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନିହାତି ଗୋଟେ ଲାଇକ୍ କରିକି ଯିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କ ସାଙ୍ଗରେ, ଯାହାଦ୍ୱାରା କି ସମସ୍ତଙ୍କୁ ବେନିଫିଟ୍ ହେବ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।